ଗତ ମାସ 18/10ରେ ଆମେ 8 ଦଫା ଦାବି ନେଇ ଆମେ ନିଆଳି ବ୍ଲକ BDO, PD, collector, ତହସିଲଦାର ସମସ୍ତଙ୍କୁ 8 ଦଫା ଦାବି ଦେଇଥିଲୁ। ଏଠି ନିଆଳି ବ୍ଲକରେ ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ନିଆଳି ବ୍ଲକରେ ସବୁ କାମ ହେଉଛି, ଯାହାଫଳରେ କି ପ୍ରକୃତ ଯୋଜନାର ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି। ଏଠି ଏମିତି ଦଳୀୟ ଭିତ୍ତିକ ହେଉଛି, ଯେଉଁଠି ବିଜେପି ସମର୍ଥିତ ସରପଞ୍ଚ ନୋମିନି ଜିତିଛନ୍ତି ଏବଂ ଯେଉଁଠି ସ୍ୱାଧୀନ ଜିତିଛନ୍ତି, ସେ ପଞ୍ଚାୟତରେ ଜିପିଡିପିର କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ସେଠାରେ ହେଉନାହିଁ। ସେ ବାର୍ଦ୍ଧକ୍ୟ ଭତ୍ତାଟେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଯେକୌଣସି ଏ ଯେଉଁ ଆମର ଏନ୍ଆର୍ଜିଏସ୍ରେ ଯେଉଁ ବୃକ୍ଷରୋପଣ ହେଉ, କୌଣସି କାମକୁ କରେଇ ଦେଉନାହାନ୍ତି। ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, ତାଙ୍କୁ ଦେଇଥିଲୁ ଯେ ଆମେ ଏଇଗୁଡ଼ିକ ଆମ ସାଙ୍ଗରେ ଆପଣ ଆଲୋଚନା କରନ୍ତୁ, କିଭଳି ଭାବରେ ଡେଭଲପମେଣ୍ଟ କାମ ହେବ। ଆଉ 15 ଦିନ ଆମେ ଆପଣଙ୍କୁ ସମୟ ଦେଲୁ। ଯଦି 15 ଦିନ ଭିତରେ ନହେବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଆଳି ବ୍ଲକ ସାମ୍ନାରେ ଆମେ ଧାରଣା ଦେବୁ। କିନ୍ତୁ ସେ ଆଜି 28 ତାରିଖ ହେଇଗଲା, ମାସେରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ସେ ଦିନେ ବି ଆମକୁ କିଛି ଡକେଇଲେ ନାହିଁ କି ପଚାରିଲେନି, କୌଣସି କଥାକୁ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏସବୁ ଜିନିଷ ଯେହେତୁ ଗୋଟେ ଦଳୀୟ ଭିତ୍ତିକର ହେଉଛି ଆଉ ପର୍ଟିକୁଲାର ଶାସକ ଦଳର ବିଧାୟକଙ୍କ ନିର୍ଦ୍ଦେଶରେ ଏଠି ଚାଲୁଛି, ତେଣୁକରି ଆମେ ବାଧ୍ୟ ହେଉଛୁ ଧାରଣା ଦେବା ପାଇଁ। ଆଉ ଗୋଟେ ବିଶେଷ କଥା ଆପଣ କହି ରଖୁଛି ଯେ ଜଣେ ଜିଲ୍ଲାପାଳ ଆସିବେ, ବ୍ଲକରେ ଗ୍ରିଭାନ୍ସ ହେବ, ଜିଲ୍ଲାପାଳ ଆସିକିରି ଗ୍ରିଭାନ୍ସରେ ବି ଏଠି ବିଡ଼ିଓ ମହାଶୟ ଉପସ୍ଥିତ ନାହାନ୍ତି। ତାହେଲେ ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ନିଆଳି ବ୍ଲକ ପ୍ରଶାସନ କେଉଁଭଳି ଢଙ୍ଗରେ ଚଲେଇଛି, କାହା ସାହସରେ ଏସବୁ ଜିନିଷ ଚାଲିଛି। 15 ଦିନରେ ଥରେ ସେ ଆସନ୍ତି, ବାକି ସେ ଘରେ ବସୁଛନ୍ତି, ସବୁଯାକ ଫାଇଲ୍ ଘରକୁ ଯାଉଛି। ସେ ଘରେ ସେଠି ଦେଖୁଛନ୍ତି ଯେ କେଉଁଟା ବିଜୁ ଜନତା ଦଳର କାମ, କେଉଁଟା ଭାରତୀୟ ଜନତା ପାର୍ଟିର କାମ। ଏ ଦଳ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିକରେ ଏଠି କାର୍ଯ୍ୟ ହେଉଛି। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯଦି ଦଳୀୟ ଭିତ୍ତିକରେ ସେମାନେ କରୁଛନ୍ତି, ତାହେଲେ କ'ଣ ଯେଉଁ ପଞ୍ଚାୟତରେ ସେ ବର୍ତ୍ତମାନ ଡେଭଲପମେଣ୍ଟ କାମକୁ ବନ୍ଦ କରିଛନ୍ତି, ସେଠି କ'ଣ ବିଜୁ ଜନତା ଦଳର ଲୋକ ନାହାନ୍ତି ନା ଅନ୍ୟାନ୍ୟ ଦଳର ଲୋକ ନାହାନ୍ତି? ତେଣୁ ୟାକୁ ଦଳୀୟ ଭିତ୍ତିକରେ ନକରି ସର୍ବସାଧାରଣଙ୍କର କେମିତି ଉନ୍ନତି ହେବ, କେଉଁଭଳି ଭାବରେ ଡେଭଲପମେଣ୍ଟ କାମ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଏସବୁକୁ ନେଇକି ଆମେ ଆସନ୍ତା ଡିସେମ୍ବର 5 ତାରିଖ ଦିନ ନିଆଳି ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।